ଏହି ସଂସାରରେ ସୁଖ ଦୁଃଖ, ଜୀବନ ମୃତ୍ୟୁ, ଲାଭ କ୍ଷତି ଏହିସବୁ ଲାଗି ରହିଥାଏ। ଏହା ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୋଇଥାଏ। କେତେବେଳେ ଜୀବନରେ ଭଲ ସମୟ ଆସିଥାଏ ତ ଆଉ କେତେବେଳେ ଖରାପ ସମୟ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଆସିଥାଏ। ଏହା ସବୁ ସମୟ ଚକ୍ର ଯୋଗୁଁ ସମ୍ଭବ ହୋଇଥାଏ। ସମୟ ଆଗରେ ସମସ୍ତେ ମୁଣ୍ଡ ନୁଆଇଥାନ୍ତି, କାରଣ ସମୟଠାରୁ ବଳବାନ ଆଉ କେହି ନାହାନ୍ତି। ଆପଣମାନେ ଅନେକ ସମୟରେ ଦେଖିଥିବେ, ଯେଉଁ ବ୍ୟକ୍ତି କାଲି ଧନୀ ଥିଲା ଆଉ ରାଜା ସମାନ ଜୀବନ ଅତିବାହିତ କରୁଥିଲା, ଆଜି ସେ କାଙ୍ଗାଳ ଏବଂ ଅନେକ କାଙ୍ଗାଳ ବ୍ୟକ୍ତି ଅଚାନକ ଧନୀ ହୋଇଯାଆନ୍ତି। ଏହା ସବୁ ସମୟ ଚକ୍ର ଉପରେ ନିର୍ଭର କରିଥାଏ। ତେବେ ଆମେ କେମିତି ଜାଣିବା ଯେ ଆଗାମୀ ସମୟ ଆମ ପାଇଁ ଭଲ ସମୟ ନେଇକି ଆସୁଛି କି ଖରାପ ସମୟ? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ। ତେଣୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କିଛି ଏପରି ସଂକେତ ବିଷୟରେ, ଯାହା ଆପଣଙ୍କର ଭଲ ସମୟ ଆସୁଥିବାର ସଂକେତ ଦେଇଥାଏ। ଏହି ସଂକେତ ମନୁଷ୍ୟ ଦ୍ୱାରା, ପ୍ରକୃତି ଦ୍ୱାରା, ପଶୁପକ୍ଷୀଙ୍କ ଦ୍ୱାରା ମଧ୍ୟ ହୋଇପାରେ। କେବଳ ମନୁଷ୍ୟଙ୍କୁ ସେମାନଙ୍କୁ ଜାଣିବାର ଏବଂ ବୁଝିବାର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଜାଣିବା ଏହିସବୁ ସଂକେତ କ'ଣ ହୋଇପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ସଂକେତଟି ହେଲା, ଗାଈ ଯଦି ଆପଣ ଘରର ଅଗଣାକୁ ଖାଇବାକୁ କିଛି ବାରମ୍ବାର ଆସିଥାଏ ବା ମାଙ୍କଡ଼ ଘରର କୌଣସି ବସ୍ତୁ ଉଠାଇ ନେଇଥାଏ କିମ୍ବା ସେହି ଘରର ପ୍ରାଙ୍ଗଣରେ ବିଲେଇ ଛୁଆ ଜନ୍ମ ଦେଇଥାଏ ବା ପକ୍ଷୀ ଆସି ବସା ଦେଇଥାଏ, ତେବେ ଏହା ମନୁଷ୍ୟଙ୍କୁ ଜାଣିଯିବା ଦରକାର ଯେ ଆସୁଥିବା ସମୟ ତାଙ୍କ ପାଇଁ ଭଲ ସମୟ। ସଂକେତଟି ହେଲା, ଯେତେବେଳେ କାହା ଘରେ ଛୋଟ ଛୁଆ ବାରମ୍ବାର ଆସି ଖେଳୁଥାଏ ଆଉ ସେହି ଛୋଟ ଛୁଆକୁ ଦେଖି ଆପଣଙ୍କ ମୁହଁରେ ହସ ଆସିଯାଏ, ଏହା ଜାଣିଯିବା ଦରକାର ଯେ ଆସୁଥିବା ସମୟ ସେହି ପରିବାର ପାଇଁ ଶୁଭ ସମୟ ହୋଇଥାଏ ଆଉ ଏକ ନୂଆ ସମ୍ପର୍କ ସେହି ପରିବାର ସହ ଜଡ଼ିତ ହେବ। ତୃତୀୟ ସଂକେତଟି ହେଲା, ସନ୍ଧ୍ୟା ସମୟରେ ଜଳପୂର୍ଣ୍ଣ ପାତ୍ର କିମ୍ବା କ୍ଷୀରପୂର୍ଣ୍ଣ ପାତ୍ର କାହା ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହୋଇଥାଏ କିମ୍ବା କୌଣସି ମିଠା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯାଏ, ତେବେ ଏହି ସଂକେତ ଶୁଭ ସମୟ ଆସିବାର ସୂଚନା ଦେଇଥାଏ। ଚତୁର୍ଥ ସଂକେତଟି ହେଲା, ଅତିଥି ଘରକୁ ଆସିବା କିମ୍ବା ଘରକୁ ସୁନା କିମ୍ବା ଚାନ୍ଦି ଆସିବା କିମ୍ବା ମହିଳାଙ୍କ ବାମପଟ ଅଙ୍ଗ ଆଉ ପୁରୁଷଙ୍କ ଡାହାଣ ପଟ ଅଙ୍ଗ ଡେଇଁବା ଶୁଭ ସଂକେତ ମନାଯାଇଥାଏ। ପଞ୍ଚମଟି ହେଲା, ଆପଣ କେତେବେଳେ ଅନୁଭବ କରିଥିବେ କି ଆପଣଙ୍କ ଚେହେରା ଖୁସିପୂର୍ଣ୍ଣ ରହିଥାଏ କିମ୍ବା ଆପଣଙ୍କ ମନ ବିନା କାରଣରେ ଖୁସି ରହିଥାଏ, ଆପଣ କ୍ରୋଧଠାରୁ ଦୂରେଇ ଥାଆନ୍ତି। ଏହି ସଂକେତ ଦର୍ଶାଇଥାଏ ଆପଣଙ୍କର ଖୁସିର ଆଗମନ ହେବାକୁ ଯାଉଛି। ନମ୍ବରଟି ହେଲା, ଯଦି ଆପଣଙ୍କ ଗୃହକୁ ଦୁଇ ମୁଣ୍ଡିଆ ସାପ ପ୍ରବେଶ କରେ, ତେବେ ଏହା ମଧ୍ୟ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। ସପ୍ତମଟି ହେଲା, ଯଦି ସକାଳ ସମୟରେ ଭଲ ସ୍ୱପ୍ନ ଆସିଥାଏ, ସ୍ୱପ୍ନରେ ଦେବାଦେବୀଙ୍କର ପ୍ରତିମା, ଓସ୍ତ ଗଛ, ବରଗଛ, ଧନ ସମ୍ପତ୍ତି ଆଦିର ସ୍ୱପ୍ନ ଯଦି ଆପଣଙ୍କୁ ଆସୁଛି, ତେବେ ଆପଣଙ୍କର ଧନ ଲାଭର ସଂକେତ ପ୍ରଦାନ କରିଥାଏ। 8 ନମ୍ବରଟି ହେଲା, ଯଦି କୌଣସି ବ୍ୟକ୍ତିର ଭଲ ସମୟ ଆସିବାର ଥାଏ, ତେବେ ସେମାନଙ୍କର ଘରର ବାଡ଼ି ବଗିଚା ସବୁ ସବୁଜ ଦେଖାଯାଇଥାଏ ଏବଂ ସେଥିରେ ଫୁଲ ଫଳ ହେବାକୁ ଲାଗିଥାଏ। ବିଶେଷ କରି ତୁଳସୀ ଗଛ ଆଉ କଦଳୀ ଗଛ ଅଧିକ ଆକର୍ଷଣୀୟ ହୋଇଥାଏ। ତାହା ଆପଣଙ୍କ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ସୂଚନା ଦେଇଥାଏ କିମ୍ବା ଆପଣଙ୍କୁ ଅଧିକ ଧନ ପ୍ରାପ୍ତିର ସଂକେତ ମିଳିଥାଏ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।